ଯାଜପୁରରେ ଦୁଇ ବିଜେଡି ନେତାଙ୍କ ଶୀତଳ ଯୁଦ୍ଧ। ବବି ଭର୍ସେସ୍ ଡ୍ୟାନି। ବବି ଜିତିଲେ, ଡ୍ୟାନି ହାରିଲେ। ବ୍ୟାସନଗର ପୌର ପରିଷଦରେ ବିଜେଡି ବିରୁଦ୍ଧରେ ବିଜେଡି ଜିତିଲା। ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଅନାସ୍ଥା ଭୋଟରେ ହାରିଲେ। ସଙ୍ଗୀତାଙ୍କୁ ଭାରି ପଡ଼ିଲା ଡ୍ୟାନିଙ୍କୁ ସମର୍ଥନ ଏବଂ ବବିଙ୍କୁ ବିରୋଧ। ବବି ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ବବିଙ୍କ ପ୍ଲାନ୍ରେ ସଙ୍ଗୀତା ଆଉଟ୍। ଡ୍ୟାନିଙ୍କ ସମର୍ଥକ ହାରିଲେ, ବବିଙ୍କ ସମର୍ଥକ ସେଲିବ୍ରେସନ କଲେ। ପଦାରେ ପଡ଼ିଲା ଦୁଇ ନେତାଙ୍କ ଭିତିରି କଳି। ଗତକାଲି ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଅନାସ୍ଥା ଭୋଟରେ ହାରି ତାଙ୍କ ଗାଦି ହରାଇଛନ୍ତି। ତାଙ୍କ ବିରୁଦ୍ଧରେ ଆସିଥିବା ଏହି ଅନାସ୍ଥା ଭୋଟରେ 16 ଜଣ ବିଜେଡି କାଉନସିଲର ତାଙ୍କ ବିରୋଧରେ ଭୋଟ ଦେଇଛନ୍ତି। ମାତ୍ର ସଙ୍ଗୀତାଙ୍କୁ ସମର୍ଥନ କରୁଥିବା 6 ଜଣ କାଉନସିଲର କିନ୍ତୁ ନିଜକୁ ଏହି ଅନାସ୍ଥା ଭୋଟଠାରୁ ଦୂରରେ ରଖିଥିଲେ। କାହିଁକି ଆସିଲେନି ଭୋଟ ଦେବାକୁ 6 କାଉନସିଲର? କିଏ ଦେଉଥିଲା କି ସେମାନଙ୍କୁ ଧମକ? ହେଲେ ଏହାରି ଭିତରେ ସବୁଠାରୁ ଚର୍ଚ୍ଚାର ବିଷୟ ଏହା କି ଯାଜପୁରରେ କାଳେ ବିଜେଡିକୁ ବିଜେଡି ହିଁ ହରାଇଛି। କାରଣ ଯେଉଁ 16 ଜଣ କାଉନସିଲର ସଙ୍ଗୀତାଙ୍କ ବିରୁଦ୍ଧରେ ଭୋଟ ଦେଇଥିଲେ, ସେମାନେ ହେଉଛନ୍ତି ଜିଲ୍ଲାର ହେଭିୱେଟ୍ ନେତା ବବି ଦାସଙ୍କ ଖାସମଖାସ ଏବଂ ବବି ହିଁ କାଳେ ଏମାନଙ୍କ ପଛରେ ରହି ଯାଜପୁରରେ ସମସ୍ତ ପ୍ରକାର କାମ ହାତେଇବାକୁ ଚେଷ୍ଟା କରୁଥିଲେ, ଯାହାକୁ ବିରୋଧ କରି ଆସୁଥିଲେ ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ଯାହାଫଳରେ ସଙ୍ଗୀତା ଆସିଥିଲେ ସିଧା ଡେଞ୍ଜର ଜୋନ୍କୁ। ଅନ୍ୟପଟେ ଏହି ଘଟଣା ପଛରେ କିଛି ଭିନ୍ନ ଶୁଣିବାକୁ ମିଳୁଛି। ତାହା ହେଉଛି ସଙ୍ଗୀତାଙ୍କ ପଛରେ କାଳେ ଯାଜପୁରର ଆଉ ଜଣେ ନେତା ଡାନି ଘଡ଼େଇ ବା ପ୍ରୀତିରଞ୍ଜନ ଘଡ଼େଇଙ୍କର ହାତ ରହିଥିଲା। ଅନେକ କ୍ଷେତ୍ରରେ ସଙ୍ଗୀତା ଡ୍ୟାନିଙ୍କ କଥାରେ ମଧ୍ୟ ପରିଚାଳିତ ହେଉଥିଲେ ଏବଂ ଡ୍ୟାନିଙ୍କୁ ତାଙ୍କର ସମର୍ଥନ ମଧ୍ୟ ଦେଉଥିଲେ। ତେଣୁ ଏହି ସବୁ କାରଣ ସଙ୍ଗୀତାଙ୍କୁ ଏବେ ଭାରି ପଡ଼ିଥିବା ଅନେକ ମତ ଦିଅନ୍ତି। କାରଣ ସମସ୍ତେ ଜାଣନ୍ତି ବବିଙ୍କ ସହ ଡ୍ୟାନିଙ୍କର କେଉଁଭଳି ସମ୍ପର୍କ, ଯାହାର ଝଲକ ମଧ୍ୟ ବିଗତ ଦିନଗୁଡ଼ିକରେ ଦେଖିବାକୁ ମିଳିଛି। ସିଧା ସିଧା ନ କହୁଥିଲେ ମଧ୍ୟ ସଙ୍ଗୀତା କହିଛନ୍ତି କି ତାଙ୍କୁ କିଛି ଅଦୃଶ୍ୟ ଶକ୍ତି ବିରୋଧ କରୁଛି ଏବଂ ସେ ଏହାର ବିରୁଦ୍ଧରେ କୋର୍ଟର ସାହାଯ୍ୟ ନେଇଛନ୍ତି।
ଅଯଥା ଅନାସ୍ଥାର କଷ୍ଟ ଏବଂ ଯନ୍ତ୍ରଣା ପଛରେ କେବଳ ବ୍ୟକ୍ତିଗତ ସ୍ୱାର୍ଥ ଲୁଚି ରହିଛି। ଏଥିପାଇଁ ବ୍ୟାସନଗର ପାରିଷଦଙ୍କୁ ମୁଁ ଦୋଷ ଦେଇପାରିବି ନାହିଁ, କାରଣ ସେମାନେ ଅନ୍ୟ କାହାର ନିର୍ଦ୍ଦେଶରେ ଏହି ଅନାସ୍ଥାର କାହାଣୀ ଲେଖିଛନ୍ତି। ସେଥିପାଇଁ ମୋତେ ରବର ଷ୍ଟାମ୍ପ କରିବା ପାଇଁ ଷଡ଼ଯନ୍ତ୍ର ରଚାଗଲା, ଯେଉଁଥିରେ କି ମୁଁ ସହଯୋଗ କରିନଥିଲି ଏବଂ ଆଜି ଏ ଅନାସ୍ଥା ଆସିବାର ପ୍ରମୁଖ କାରଣ ସେଥିରୁ ମଧ୍ୟ ଗୋଟେ। କେବଳ ସେତିକି ନୁହେଁ, ଏକାଧିକ ମୁରବୀରେ ପରିଚାଳିତ ବ୍ୟାସନଗରର ବିଜୁ ଜନତା ଦଳର ଅନାସ୍ଥାର ଆଉ ଏକ କାରଣ ସାଜିଛି। କାହା ଚାପର ବଶବର୍ତ୍ତୀ ନ ହୋଇ ସହରର ସମ୍ମାନକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିଥିଲି, ଯାହାର ପରିଣାମ ସ୍ୱରୂପ ଆଜି ମୋତେ ଅନାସ୍ଥାର ସାମ୍ନା କରିବାକୁ ପଡ଼ୁଛି। ସାଧାରଣ ନିର୍ବାଚନ ପରେ ଦଳକୁ ସଜାଡ଼ିବା ବଦଳରେ ବିଗାଡ଼ିବାର ଖସଡ଼ା ପ୍ରସ୍ତୁତ କରାଗଲା। ବିଜେଡ଼ିର ମୁଖିଆ ସାଜି ସରୋବର ଭଳି ମହୋତ୍ସବ କରାଇ ନ ଦେବାକୁ ଅଣ୍ଟା ଭିଡ଼ିଥିଲେ। ତଥାପି ସରୋବରର ମହୋତ୍ସବକୁ ରୋକିପାରିନଥିଲେ। ସେଥିରେ ସଫଳ ନ ହେବାରୁ ଯାହାର ପରିଣାମ ଏହି ଅନାସ୍ଥା ବୋଲି ମୁଁ ଆଜି ଅନୁଭବ କରୁଛି। ଦଳର ଶୃଙ୍ଖଳା ପାଇଁ କୋରେଇରେ ଏକାଧିକ ମୁରବୀ ବ୍ୟବସ୍ଥାକୁ ଉଚ୍ଛେଦ କରିବା ସଙ୍ଗେ ସଙ୍ଗେ ଜନଜାତି ବର୍ଗଙ୍କୁ ଆପଣ ଦେଇଥିବା ସଂରକ୍ଷଣକୁ ଦଳର ନେତାମାନେ ଉଚିତ ସମ୍ମାନ ଦେବା ନିର୍ଦ୍ଦେଶ ଦିଆଯାଉ।
ଅନ୍ୟପଟେ ଅଧ୍ୟକ୍ଷାଙ୍କ ମନମାନି କାରଣରୁ ଅନାସ୍ଥା ଆଣିବାକୁ ବାଧ୍ୟ ହୋଇଥିବା ଉପାଧ୍ୟକ୍ଷ ସୁଭାଷ ବଳ ଓ ବିରୋଧୀ ପରିସରମାନେ କହିଛନ୍ତି, ବିଜେଡି ବିରୁଦ୍ଧରେ ବିଜେଡି ନୁହେଁ ବରଂ ଅଧର୍ମ ବିରୁଦ୍ଧରେ ଧର୍ମର ଜୟ ହୋଇଥିବା ସେମାନେ କହିଛନ୍ତି।
ଶୁଣନ୍ତୁ, ବିଜେଡି ବିଜେଡି ଭିତରେ କୌଣସି ପ୍ରତିଦ୍ୱନ୍ଦ୍ୱିତା ନଥିଲା। ଧର୍ମ ଆଉ ଅଧର୍ମ ଭିତରେ ଲଢ଼େଇ ହେଇଥିଲା। ଆଜି ଧର୍ମର ଜୟ ହେଇଛି।
ସହରବାସୀ ବହୁତ ଅନାସ୍ଥା ଦେଖିଛନ୍ତି ଏବଂ ଏ ଅନାସ୍ଥା ମୁଁ କହିବି ଭିନ୍ନ ରକମର, କାରଣ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କର ଏକଛତ୍ରବାଦ ଶାସନ, ଅରାଜକତା, ମନମାନି କରିବା ଆଜି ଦମନ ହେଇଛି। ଆପଣମାନେ ଜାଣିଥିବେ, ଏ ଅନାସ୍ଥା ଆମେ ସମସ୍ତଙ୍କ ମତରେ ଏ ଅନାସ୍ଥା ଆଣିଥିଲୁ। ମୋର ସହରବାସୀଙ୍କୁ ଅନୁରୋଧ, ମନରେ ଯେଉଁ ବ୍ୟଥା ଅଛି, ଯାହା ଥିଲା ବି ଆଜି ଖୋଲି ଦିଅନ୍ତୁ। କାଲିଠାରୁ ଏକ ନୂଆ ନିୟମ, ନୂଆ ଶାସନ ଲାଗୁ ହେବ, ନୂଆ ନୂଆ ପ୍ରତିନିଧିମାନେ ଦାୟିତ୍ୱ ନେବେ।
ନା, ସେମିତି କିଛି ନାହିଁ। ଆମର କାଉନସିଲରଙ୍କର ଜୟ ହେଇଛି। କାଉନସିଲରଙ୍କର ବିକାଶ କ୍ଷେତ୍ରରେ ଆମର ଚେୟାରପର୍ସନ ବାଧକ ସୃଷ୍ଟି କରିଥିଲେ, ଯାହାଫଳରେ ଅନାସ୍ଥା ଦାଖଲ ହେଇଥିଲା। ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି କାଉନସିଲରଙ୍କୁ। ତାଙ୍କ ବିକାଶ ଯେତେବେଳେ ବାଧା ହେଲା, ଯେତେବେଳେ ନିଶ୍ଚିତ ଫେର ଏକାଠି ହେଲେ, ଆମର ସତ୍ୟର ଜୟ ହେଇଛି ଏବଂ ଯେଉଁ ଧର୍ମର ଜୟ ହେଇଛି।
ତେବେ ସେ ଯାହା ବି ହେଉନା କାହିଁକି, ଏ ସବୁଥିରେ ଯେ ବବିଙ୍କର ବିଶେଷ ଭୂମିକା ତାହା କେଉଁଠି ନା କେଉଁଠି ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ଏତେ ସଂଖ୍ୟକ ବବିଙ୍କ ଅନୁଗତ କାଉନସିଲରମାନେ ଏକ ହେବା ଏବଂ ଅନାସ୍ଥା ଭୋଟ ଦେବା, ଏହା ଯେ ବବିଙ୍କ ନିର୍ଦ୍ଦେଶରେ ହୋଇଥିବା କଥା ପଦାରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।